ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଧିଙ୍ଗିରି ଛତୁର ବେଡ୍ କେମିତି ପକାଯାଏ ସେଇଟା ଦେଖେଇବି। ଆପଣମାନେ ଦେଖନ୍ତୁ, ଛତୁ ଏକ ଲାଭଦାୟକ ଫସଲ, ଯେଉଁଟାକି ଏବେ ବହୁତ ଲୋକ ଚାଷ କରିକି ନିଜେ ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି ଆଉ ବହୁତ ଭଲ ଲାଭ ମଧ୍ୟ କରିପାରୁଛନ୍ତି। ତେଣୁ ସେମିତି ଆଜି ମୁଁ ଆପଣମାନଙ୍କୁ ଧିଙ୍ଗିରି ଛତୁର ବେଡ୍ କେମିତି ପକାଯାଏ ସେଇଟା ଦେଖେଇବି। ତ ଆସନ୍ତୁ, ଏବେ ଛତୁ ବେଡ୍ ପାଇଁ କ'ଣ କ'ଣ ସବୁ କରିବା ପାଇଁ ପଡ଼ିବ ଏବଂ ଛତୁ ବେଡ୍ କେମିତି ପକାଯାଏ ସେଇଟା ଦେଖିବା।
ଧିଙ୍ଗିରି ଛତୁ ପାଇଁକି ପ୍ରଥମେ ଆମେ କୁଟାକୁ ଯେତେ ଛୋଟ ସମ୍ଭବ ସେମିତି ଛୋଟ ଛୋଟ କରି କାଟି ନେବା। 1 ଇଞ୍ଚ, 1.5 ଇଞ୍ଚ ବା ତାଠୁ ଆହୁରି ଛୋଟ କରିକି କାଟି ପାରିଲେ ଭଲ। ଧିଙ୍ଗିରି ଛତୁର ବେଡ଼୍ ପାଇଁକି ଟିକେ ଟାଣ କୁଟା ହେଲେ ଭଲ, କାହିଁକି ଏ ବେଡ଼୍କୁ ଆମେ 2-3 ମାସ ପର୍ଯ୍ୟନ୍ତ ରଖିଥାଉ, ସେଥିପାଇଁ ଟିକେ ଟାଣ କୁଟା ହେଲେ ଭଲ। କୁଟା କାଟି ସାରିଲା ପରେ ୟାକୁ ଆମେ କଢ଼େଇରେ କିମ୍ବା ଯେକୌଣସି ଜାଗାରେ ଭର୍ତ୍ତି କରିକି ଯଦି ଆମେ ସିଝେଇ ଦେବା, ସିଝେଇ ସାରିଲା ପରେ ତାକୁ 4-5 ଘଣ୍ଟା ରଖିଲା ପରେ ତାକୁ ଛାଣିଦେବା। ଯଦି ସେମିତି କରିବା ସମ୍ଭବ ନ ହୁଏ, ତାହେଲେ ଯେକୌଣସି ଜାଗାରେ ଭର୍ତ୍ତି କରିକି ଆମେ ଗରମ ପାଣି ଦେଇକି ମଧ୍ୟ ୟାକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିପାରିବା। ତାପରେ ୟାକୁ ଆମେ ଛାଣିଦେବା। ଏମିତି କୌଣସି ହାଣ୍ଡି ବା କଢ଼େଇରେ ଭର୍ତ୍ତି କରିନିଅନ୍ତୁ ଏବଂ ଗରମ ପାଣି କରିକି ଢାଳି ନିଅନ୍ତୁ। କେବଳ ଥଣ୍ଡା ପାଣିରେ ବି ୟାକୁ ବତୁରେଇ ପାରିବେ। 10 ବିଡ଼ା କୁଟା ହିସାବରେ ଆପଣଙ୍କୁ ଦେବା ପାଇଁ ପଡ଼ିବ 1 ଗ୍ରାମ ବେଭିଷ୍ଟିନ୍ ପାଉଡ଼ର ବା କାର୍ବନଡାଇଜିମ୍ ଯେଉଁଟା କୁହାଯାଏ, ଏବଂ ତା ସହିତ 10 ବିଡ଼ା କୁଟାରେ 20 ଗ୍ରାମ ଚୂନ ଦେଇକି ବତୁରେଇ ପାରିବେ। ତାପରେ ଛାଣି ସାରିଲା ପରେ ୟାକୁ ଶୁଖେଇ ଦେବା ପାଇଁ ପଡ଼ିବ। ଅଧାରୁ ଅଧିକ ଶୁଖିଯିବ, ତାପରେ ୟାକୁ ଆମେ ବ୍ୟବହାର କରିବା। ଆପଣ ଆଳୁ ବସ୍ତାରେ ୟାକୁ ଭର୍ତ୍ତି କରିକି ଯଦି ଗୋଟେ ଜାଗାରେ ଟଙ୍ଗେଇ ଦେବେ, ତାହେଲେ ଏଥିରୁ ଭଲ ଭାବରେ ପାଣି ବାହାରିଯିବ। ପାଣି ବାହାରିଲା ପରେ ୟାକୁ ଆପଣ ଖରା ଲାଗୁଥିବା ଜାଗାରେ ଶୁଖେଇ ଦେଇପାରିବେ। ଯଦି ସେମିତି ଜାଗା ନଥାଏ, ତାହେଲେ ପଙ୍ଖା ଚଲେଇକି ମଧ୍ୟ ୟାକୁ ଅଧାରୁ ଅଧିକ ଶୁଖେଇ ଦେବା ପାଇଁ ପଡ଼ିବ। ପାଖାପାଖି ଏଥିରେ 22ରୁ 25% ଆର୍ଦ୍ରତା ରହିବ। ତାପରେ ୟାକୁ ଆମେ ବେଡ଼୍ରେ ବ୍ୟବହାର କରିପାରିବା। ମଝିରେ ମଝିରେ ୟାକୁ ଟିକେ ଟିକେ ଏମିତି ଓଲଟ ପାଲଟ କରିନେବା ପାଇଁ ପଡ଼ିବ। 2ରୁ 3 ଥର ଓଲଟ ପାଲଟ କଲେ ଏଇଟା ଭଲ ଭାବରେ ଅଧାରୁ ଅଧିକ ଶୁଖିଯିବ। ଦେଖନ୍ତୁ, ଉପର କୁଟା ଗୁଡ଼ିକ ଶୁଖିଯାଇଛି, ତଳ କୁଟା ଗୁଡ଼ିକ ଓଦା ଅଛି। ୟାକୁ ଯଦି ଆମେ ଭଲ ଭାବରେ ମିଶାଇ ନେବା, ତାହେଲେ ସବୁଯାକ କୁଟାର ଆର୍ଦ୍ରତା ପ୍ରାୟ ସମାନ ରହିବ। ବେଡ଼୍ ପଡ଼ି ସାରିଲା ପରେ ଏ ଶୁଖିଲା କୁଟା ଗୁଡ଼ିକ ମଧ୍ୟ ଓଦା ହେଇଯାଇଥିବ। ୟାକୁ 2ରୁ 3 ଥର ଓଲଟେଇ ନେବା ପାଇଁ ପଡ଼ିବ। ତାପରେ ଆମେ ଏବେ ଆସନ୍ତୁ ବେଡ଼୍ ପକାଇବା। ବେଡ଼୍ ପକାଇବା ପାଇଁକି ଆମେ ପଲିଥିନ୍ ନେଇ ନେବା। ପଲିଥିନ୍ର ସାଇଜ୍ ହେଉଛି 18 26 ବା ଆପଣ ଆହୁରି ଛୋଟ ବଡ଼ ବ୍ୟବହାର କରିପାରିବେ। ଏଇ ପଲିଥିନ୍ର ଦୁଇ ମୁଣ୍ଡ ଖୋଲା ରହିବ, ଏପଟ ମୁଣ୍ଡ ଖୋଲା ଆଉ ଏପଟ ମୁଣ୍ଡ ଖୋଲା, ଦୁଇ ମୁଣ୍ଡ ଖୋଲା ରହିବ। ୟାକୁ ଗ୍ରୋସରୀ ପଲିଥିନ୍ ବୋଲି କୁହାଯାଏ। ଆପଣ ବଡ଼ ବଡ଼ ଯେଉଁ ସବୁ ଦୋକାନରେ ପଲିଥିନ୍ ବିକ୍ରି ହୁଏ, ସେମିତି ଦୋକାନରେ ଯାଇକି ଖୋଜିଲେ ଏଇଟା ପାଇଯାଇପାରିବେ। ସବୁ ଦୋକାନରେ ମିଳେନି, କିନ୍ତୁ ବଡ଼ ବଡ଼ ଦୋକାନରେ ଖୋଜିଲେ ଆପଣ ପାଇଯାଇପାରିବେ। ଏବେ ଗୋଟିଏ ମୁଣ୍ଡକୁ ଆମେ ବନ୍ଦ କରିଦେବା। ଆପଣ ରବର କିମ୍ବା ସୂତା ବା ଦଉଡ଼ି ଦେଇକି ଗୋଟିଏ ମୁଣ୍ଡ ବନ୍ଦ କରିଦେବେ, କାହିଁକି ଆମେ ଏଇଟାକୁ ସିଲିଣ୍ଡର ଆକାରରେ ବନେଇବା। ଯଦି ମୁହଁଟିକୁ ଆମେ ନ ବାନ୍ଧିବା, ତାହେଲେ ଆମର ଛତୁ ବେଡ଼ ଏଥିରେ ପଡ଼ିପାରିବନି। ତେଣୁ ଗୋଟିଏ ମୁଣ୍ଡ ଆମକୁ ବନ୍ଦ କରିବା ପାଇଁକି ପଡ଼ିବ। ଏବେ ଆମେ ବନ୍ଦ କରିନେଇଛୁ। ଆସନ୍ତୁ ବେଡ଼୍ ପକାଇବା। ବେଡ଼୍ ପକାଇବା ପାଇଁ ପ୍ରଥମେ ପଲିଥିନ୍ଟିକୁ ଆମେ ଏମିତି ଗୋଲ କରିକି ଗୋଟେଇ ନେବା। ଏବେ ଦେଇଦେବା ଆମେ କୁଟା। ପ୍ରଥମେ ଆମେ କୁଟା ଦେଇଦେବା। ପାଖାପାଖି 2ରୁ 3 ଇଞ୍ଚ କୁଟା ଦେବା ପାଇଁ ପଡ଼ିବ। ଭଲ ଭାବରେ ୟାକୁ ଟିକେ ଦୁଇ ହାତରେ ଚାପି ଦେବା ପାଇଁ ପଡ଼ିବ। ପ୍ରତ୍ୟେକ ଥର କୁଟା ପକାଇଲା ପରେ ଆମକୁ ଟିକେ ପ୍ରେସ୍ କରିଦେବା ପାଇଁ ପଡ଼ିବ। ଏବେ ଆମେ ଏଥିରେ ଛତୁ ମଞ୍ଜି ଦେବା। ଛତୁ ମଞ୍ଜି ଏମିତି ଧଳା ଦେଖାଯାଉଛି, ଯେମିତି ଆମେ ପାଳ ଛତୁର ବେଡ଼୍ ପକାଇଥାଉ, ଯେମିତି ଧଳା ଦେଖାଯାଏ। ଧଳା ଦେଖାଗଲା ପରେ ଆମେ ସେଥିରେ ବ୍ୟବହାର କରିବା। ଏଇଥିରେ ମଧ୍ୟ ଠିକ୍ ସେମିତି ମଞ୍ଜି ପୁରାପୁରି ଧଳା ଏବଂ ଟିକେ ଟାଣ ଦେଖାଯାଉଥିବ, ତାପରେ ଯାଇକି ଆମେ ଏଇଟାକୁ ବ୍ୟବହାର କରିପାରିବା। ଯେ ପର୍ଯ୍ୟନ୍ତ ମଞ୍ଜି ଗୁଡ଼ା ପ୍ୟାକେଟ୍ରେ ଏମିତି ଧଳା ଦେଖାଯାଉନି ବା କାଚ ବୋତଲ ଭିତରେ ଏମିତି ଧଳା ଦେଖାଯାଉନି, ସେ ପର୍ଯ୍ୟନ୍ତ ଆମେ ବ୍ୟବହାର କରିପାରିବାନି, କାହିଁକି ସେ ମଞ୍ଜି ପରିପକ୍ୱ ହେଇନଥାଏ। ତାକୁ ବ୍ୟବହାର କଲେ ଆମର କୌଣସି ଫଳାଫଳ ଆମେ ପାଇପାରିବାନି। ମଞ୍ଜିଟିକୁ ବାହାର କରିସାରିଲା ପରେ ଆମେ ଯେତୋଟି ଲେୟାର କରିବା, 3ଟି, 4ଟି, 5ଟି, ଯାହା ବି ଆମେ ଲେୟାର କରିବା, ସେଇ ହିସାବରେ ମଞ୍ଜିଟିକୁ ଆମେ ଭାଙ୍ଗିକି ଭାଗ କରିନେବା ଏବଂ ଏ ମଞ୍ଜି ଗୁଡ଼ିକୁ ଆମେ ଗୁଣ୍ଡ ଗୁଣ୍ଡ କରିକି ଦେଇଦେବା। ପାଳ ଛତୁରେ ଆମେ କ'ଣ କରିଥାଉ, ୟାକୁ ଆମେ ଛୋଟ ଛୋଟ ଟୁକୁଡ଼ା କରିକି ଦେଇଥାଉ, କିନ୍ତୁ ଧିଙ୍ଗିରି ଛତୁରେ ଆମକୁ ଏମିତି ଗୁଣ୍ଡ କରିକି ଦେବା ପାଇଁ ପଡ଼ିବ। ଏଥିରେ ଆଉ କିଛି ନୁହଁ, କେବଳ ଆପଣ ମଞ୍ଜି ଦେଇକି ବେଡ଼୍ ପକାଇ ପାରିବେ। ଆଉ ଗୋଟେ ଉପାୟ ଅଛି, ସେଇଟାକୁ ମୁଁ ଏଇ ଭିଡ଼ିଓ ଲାଷ୍ଟରେ କି ଆପଣମାନଙ୍କୁ ଦେଖିବି, ଆଉ ଗୋଟେ ଉପାୟରେ କେମିତି ଆପଣମାନେ ବେଡ଼୍ ପକାଇ ପାରିବେ। ମଞ୍ଜି ଦେଇ ସାରିଲା ପରେ ପୁଣି ୟା ପରେ ଆମକୁ କୁଟା ଦେଇଦେବା ପାଇଁ ପଡ଼ିବ। ପ୍ରତିଟି ଲେୟରରେ କମ୍ ସେ କମ୍ 3ରୁ 4 ଇଞ୍ଚ ପର୍ଯ୍ୟନ୍ତ କୁଟା ଦେବା ପାଇଁ ପଡ଼ିବ ଏବଂ ଦୁଇ ହାତରେ ଭଲ ଭାବରେ ପ୍ରେସ୍ କରିବା ପାଇଁ ପଡ଼ିବ ଏବଂ ତାପରେ ଦେଇଦେବା ପାଇଁ ପଡ଼ିବ ମଞ୍ଜି। ମଞ୍ଜିକୁ ଦେଲାବେଳେ ଯେତେ ଦୂର ସମ୍ଭବ ଚେଷ୍ଟା କରିବେ ଯେମିତି ପୁରା ପଲିଥିନ୍ ପାଖେ ପାଖେ ଆମେ ମଞ୍ଜି ଗୁଡ଼ିକ ଦେବା, ଭିତରକୁ ଦେବାନି। ପଲିଥିନ୍ର ପାଖେ ପାଖେ ଦେଲେ ସବୁଠୁ ଭଲ। ଆପଣମାନଙ୍କ ମନରେ ପ୍ରଶ୍ନ ଥାଇପାରେ ଯେ ଆମେ ଛତୁ ମଞ୍ଜି କେଉଁଠୁ ପାଇବୁ? ଦେଖନ୍ତୁ, ପାଖାପାଖି ଅଞ୍ଚଳରେ ଯେଉଁମାନେ ଛତୁ ଚାଷ କରନ୍ତି, ଆପଣ ସେମାନଙ୍କ ସହିତ ଯୋଗାଯୋଗ କରିପାରିବେ। ନହେଲେ ଯେଉଁମାନେ ବଜାରରେ ଛତୁ ବିକ୍ରି କରୁଛନ୍ତି, ସେମାନଙ୍କ ସହ ଯୋଗାଯୋଗ କଲେ ମଧ୍ୟ ଆପଣ ମଞ୍ଜିର ଠିକଣାଟା ପାଇପାରିବେ, କାହିଁକି ସେମାନେ ଛତୁ ଚାଷୀମାନଙ୍କ ପାଖରୁ ଛତୁ ଆଣିକି ବିକ୍ରି କରନ୍ତି। ତେଣୁ ସେମାନଙ୍କ ସହ ଯଦି ଆପଣ ଯୋଗାଯୋଗ କରିବେ, ତାହେଲେ ଛତୁ ମଞ୍ଜିର ଠିକଣା ପାଇପାରିବେ। ଯଦି ପାଉନାହାନ୍ତି, ତାହେଲେ ଆପଣ ଅନଲାଇନ୍ରୁ ବି ନେଇପାରିବେ। ଫ୍ଲିପକାର୍ଟ, ଆମାଜନ୍ରୁ ବି ଆପଣ ଅଏଷ୍ଟର ମସରୁମ୍ ସ୍ପନ୍ ଲେଖିକି ଆପଣ ସର୍ଚ୍ଚ କରିବେ, ତାହେଲେ ଆପଣ ଛତୁ ମଞ୍ଜି ସେଇଥିରୁ ବି କିଣିକି ଆଣିପାରିବେ। କିନ୍ତୁ ସବୁଠୁ ଭଲ ହେବ ପାଖାପାଖି ଅଞ୍ଚଳରେ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କ ପାଖରୁ ଯଦି ଆପଣ ଆଣିପାରିବେ, ନହେଲେ ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କ ପାଖରୁ ଆଣିବେ, ନଚେତ୍ ଯେଉଁମାନେ ଛତୁ ଚାଷ କରୁଛନ୍ତି ସେମାନଙ୍କ ପାଖରୁ ଠିକଣା ଆଣିକି ଆପଣ ଛତୁ ମଞ୍ଜି ଆଣିପାରିବେ। ଆଉ ଆପଣ ବ୍ଲକର ହର୍ଟିକଲଚର ସେଣ୍ଟରରେ ଆପଣ ଯୋଗାଯୋଗ କରିକି ସେମାନଙ୍କ ପାଖରୁ ମଧ୍ୟ ମଞ୍ଜିର ଠିକଣାଟା ପାଇପାରିବେ, କାହିଁକି ସେମାନଙ୍କ ପାଖରେ ସବୁ ଠିକଣା ଥାଏ, କେଉଁଠି ମଞ୍ଜି ମିଳୁଛି ବା କେଉଁଠି ମଞ୍ଜି ତିଆରି ହେଉଛି, ସବୁଯାକ ଠିକଣା ସେମାନଙ୍କ ପାଖରେ ଥାଏ। ଗୋଟିଏ ପରେ ଗୋଟିଏ ଲେୟାର, 4ରୁ 5ଟି ଲେୟାର ବା 6ଟି ଲେୟାର, ଆପଣ ଯେତେଟି ବି ଲେୟାର କରିବେ, କିନ୍ତୁ ମନେ ରଖିବେ ଗୋଟିଏ ବେଡ଼୍ ପାଇଁକି ଗୋଟିଏ ମଞ୍ଜି ପ୍ୟାକେଟ୍ରେ 200 ଗ୍ରାମ କରିକି ମଞ୍ଜି ଥାଏ, ସେତିକି ମଞ୍ଜି ଆପଣମାନଙ୍କୁ ବ୍ୟବହାର କରିବା ପାଇଁ ପଡ଼ିବ। ଯଦି ଏଠୁ ଆପଣ ଛୋଟ ଛୋଟ ବେଡ଼୍ ପକାଉଛନ୍ତି ତାହେଲେ ଆପଣ ମଞ୍ଜି କମ୍ ଦେଇପାରିବେ। ବେଡ଼୍ ପଡ଼ି ସାରିଲା ପରେ ପଲିଥିନ୍ର ମୁହଁଟିକୁ ଏମିତି ଭଲ ଭାବରେ ବାନ୍ଧି ନେବା ପାଇଁ ପଡ଼ିବ। ତା ପୂର୍ବରୁ ଆମେ କୁଟାଟିକୁ ଭଲ ଭାବରେ ପ୍ରେସ୍ କରିନେବା। ତାପରେ ୟାର ମୁହଁଟିକୁ ଆମେ କୌଣସି ରବର ବା ସୂତା ଦଉଡ଼ି ସାହାଯ୍ୟରେ ଆମେ ବାନ୍ଧିଦେବା। ଦର୍ଶକ ବନ୍ଧୁ, ଯେତୋଟି ଲେୟାର ଆମେ କୁଟା ଦେବା ବା ଯେତୋଟି ଲେୟାର ମଞ୍ଜି ଦେବା, ସେଇ ହିସାବରେ ଆମକୁ ପ୍ରଥମେ ମଞ୍ଜି ଭାଙ୍ଗିକି ଭାଗ କରିନେବା ପାଇଁ ପଡ଼ିବ, ତାପରେ ଆମକୁ କୁଟା ଦେବା ପାଇଁ ପଡ଼ିବ। ପ୍ରତିଟି ଲେୟାର କୁଟା ଦେଲା ପରେ ଭଲ ଭାବରେ ଦୁଇ ହାତରେ ପ୍ରେସ୍ କରିବା ପାଇଁ ପଡ଼ିବ। ଏବେ ଆମର ଛତୁ ବେଡ଼୍ ରେଡ଼ି ହେଇଯାଇଛି। ଏବେ ଏଥିରେ ଗୋଟିଏ କଲମ ମୁନରେ ବା ଛୁଞ୍ଚି ବା ଗୋଟେ ପତଳା କାଠି ଦେଇକି ଆମକୁ ଛୋଟ ଛୋଟ କଣା କରିବା ପାଇଁ ପଡ଼ିବ। ଯେଉଁ ଜାଗାରେ ମଞ୍ଜି ଅଛି ସେମିତି ଜାଗାକୁ ଛାଡ଼ିକି ଫାଙ୍କା ଜାଗାମାନଙ୍କରେ ଆମକୁ ଏମିତି କଣା କରିବା ପାଇଁ ପଡ଼ିବ। କାହିଁକି ଯେତେବେଳେ ମାଇସିଲାନ୍ ଗ୍ରୋ କରିବ, ୟା ଭିତରୁ ଅଙ୍ଗାରକାମ୍ଳ ଗ୍ୟାସ୍, ଆମର ଏମୋନିଆ ଗ୍ୟାସ୍, ଏମିତି କିଛି ଗ୍ୟାସ୍ ବାହାରିଥାଏ, ସେଗୁଡ଼ିକ ଏ କଣା ପଟ ଦେଇକି ବାହାରକୁ ବାହାରିଯିବ, ଦେଲେ ଆମର ମାଇସିଲାନ୍ ଭଲ ଭାବରେ ଗ୍ରୋ କରିବ। ଆଉ ଗୋଟେ ଜିନିଷ, ମାଇସିଲାନ୍ ଗ୍ରୋ କରିବା ପାଇଁ ହେଲେ ଅକ୍ସିଜେନର ଆବଶ୍ୟକତା ଥାଏ, ତେଣୁ ଏମିତି ଛୋଟ ଛୋଟ କଣା କରିଦେଲେ ତା ଭିତରକୁ ଅକ୍ସିଜେନ୍ ଯିବ ଆଉ ମାଇସିଲାନ୍ ଖୁବ୍ ଜଲ୍ଦି ଗ୍ରୋ କରିଯିବ। ଏମିତି ବେଡ଼୍ ପକାଇ ସାରିଲା ପରେ ୟାକୁ ଆମକୁ ଅନ୍ଧାରିଆ ଘର ଭିତରେ 14ରୁ 15 ଦିନ ପାଇଁକି ରଖିଦେବା ପାଇଁ ପଡ଼ିବ। ଏଇଟା ଚାଷ କରିବାର ସଠିକ୍ ସମୟ ହେଉଛି ଶୀତ ଦିନ, ନଭେମ୍ବରଠୁ ଆରମ୍ଭ କରିକି ଆପଣ ମାର୍ଚ୍ଚ ପର୍ଯ୍ୟନ୍ତ ଏଟାକୁ ଚାଷ କରିପାରିବେ। ଯେତେ ଦିନ ପର୍ଯ୍ୟନ୍ତ ଥଣ୍ଡା ଥିବ ସେତେ ଦିନ ପର୍ଯ୍ୟନ୍ତ ଏଥିରୁ ଫଳାଫଳ ଆପଣ ଭଲ ପାଇପାରିବେ। କିଛି ଲୋକ ୟାକୁ ବର୍ଷଯାକ ଚାଷ କରନ୍ତି, କିନ୍ତୁ ବର୍ଷଯାକ ଚାଷ କଲେ ଶୀତ ଦିନରେ ଯେମିତି ଅମଳ ଆସିବ, ଗରମ ଦିନରେ ସେମିତି ଅମଳ ଆସିନଥାଏ। ତେଣୁ ଆଉ ବେଶୀ ଦିନ ନାହିଁ, ଆପଣ ଶୀତ ପଡ଼ିବା ଆରମ୍ଭ ହେଲାଣି, ଡେରି ନ କରିକି ଜଲ୍ଦି ଜଲ୍ଦି ଆପଣ ଧିଙ୍ଗିରି ଛତୁର ବେଡ଼୍ ପକାଇବା ଆରମ୍ଭ କରନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓ ଶେଷରେ ଆଉ ଗୋଟେ ଉପାୟରେ କେମିତି ଛତୁ ବେଡ଼୍ ପକାଇ ପାରିବେ ସେଇଟା ଦେଖେଇବି ବୋଲି। ତାର ଗୋଟେ ସମ୍ୟକ ଧାରଣା ମୁଁ ଏଇଠି ଆପଣମାନଙ୍କୁ ଦେଉଛି। ପ୍ରଥମେ କୁଟା ଦେଇକି ଆମେ ମଞ୍ଜି ଦେଇଦେଲୁ। ପ୍ରଥମ ବେଡ଼୍ରେ ଆପଣ ଦେଖିଛନ୍ତି କେବଳ ମଞ୍ଜି ଦିଆହେଇଛି, ଆଉ କିଛି ନୁହଁ। କିନ୍ତୁ ଦ୍ୱିତୀୟ ବେଡ଼୍ରେ ମୁଁ ଆପଣମାନଙ୍କୁ ଅଳ୍ପ ଟିକେ ଚକଡ଼ ବ୍ୟବହାର କରିକି ଦେଖେଇବି। ଆପଣମାନେ ଦେଖନ୍ତୁ, ମଞ୍ଜି ଦେଇସାରିଲା ପରେ କେବଳ ଅଳ୍ପ ଅଳ୍ପ ପରିମାଣରେ ଆପଣ ଚକଡ଼ ଦେଇପାରିବେ। ଚକଡ଼ ମାନେ ଗହମର ଭୁସି। ଏଟାକୁ ଆପଣ ଯେକୌଣସି ଗୋଖାଦ୍ୟ ଦୋକାନରୁ କି କିଣି ଆଣିପାରିବେ, ନହେଲେ ବେସନ ଦେଇପାରିବେ, କିନ୍ତୁ ଆପଣ କେବଳ ମଞ୍ଜି ଦେଇକି ବି ବେଡ଼୍ ପକାଇ ପାରିବେ। ବେଡ଼୍ ପୁରା ରେଡ଼ି ହେଇଗଲା ପରେ ୟାକୁ ଆପଣ 14ରୁ 15 ଦିନ ପାଇଁକି ଏମିତି ଅନ୍ଧାରିଆ ଜାଗାରେ ରଖିଦେବେ। ଯେଉଁ ଜାଗାରେ ବାହାରୁ ଆଲୁଅ ଆସୁଥିବ ସେ ଜାଗାକୁ ଟିକେ ଆପଣ ଅନ୍ଧାରିଆ କରିଦେବେ, ଦେଲେ ଭଲ ଭାବରେ ମାଇସିଲିୟମଟା ଗ୍ରୋ କରିବ। ଏମିତି ଦଉଡ଼ି ଦେଇକି ବାନ୍ଧିକି ୟାକୁ ଟଙ୍ଗେଇ ଦେବା ପାଇଁ ପଡ଼ିବ। ଆପଣ ଗୋଟିଏ ଗୋଟିଏ ଦଉଡ଼ିରେ 3 4ଟି କରି ବେଡ଼୍ ବି ଆପଣ ଟଙ୍ଗେଇ ପାରିବେ, ନହେଲେ ଏମିତି ଗୋଟିଏ ଗୋଟିଏ କରିକି ବି ଟଙ୍ଗେଇ ପାରିବେ। 14 ଦିନ ପର୍ଯ୍ୟନ୍ତ ଏମିତି ରହିବ। 14 ଦିନ ପରେ କ'ଣ କରିବା ପାଇଁ ହେବ ସେଇଟାକୁ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ ବନେଇକି ଦେଖିବି, ଆପଣମାନେ ନିଶ୍ଚୟ ଦେଖିବେ। କାହିଁକିନା ଥଣ୍ଡା ପଡ଼ିବା ଆରମ୍ଭ ହେଲାଣି, ତେଣୁ ଆଉ ଡେରି ନ କରିକି ଆପଣ ଧିଙ୍ଗିରି ଛତୁର ବେଡ଼୍ ପକାଇବା ଆରମ୍ଭ କରନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଛତୁ ବେଡ଼୍ କେମିତି ପଡ଼ିବ ସେଇଟା ଦେଖେଇଲି। ପୁଣି ଆଉ ଗୋଟିଏ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି 14 ଦିନ ପରେ କ'ଣ କ'ଣ କରିବା ପାଇଁ ପଡ଼ିବ, ତାପରେ ସେଇଥିରୁ ଛତୁ ବାହାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲରେ ପ୍ରଥମ କରିକି ଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ଅନ୍।